ବୈଭବଙ୍କୁ ପଡ଼ୋଶୀଙ୍କ ପ୍ରଶଂସା, ଆଇପିଏଲ୍ ପାରି ଦେଖି ବେଶ୍ ଚର୍ଚ୍ଚା। ପୂର୍ବତନ କ୍ରିକେଟରଙ୍କଠାରୁ ଆରମ୍ଭ କରି ଏକ୍ସପର୍ଟ ସମସ୍ତଙ୍କ ମୁହଁରେ ଗୋଟିଏ ନାଁ। କଥାରେ ଅଛି, ଏକ ବିହାରୀ ସବ୍ ପେ ଭାରି। ଏହାର ଅନ୍ୟତମ ଶ୍ରେଷ୍ଠ ଉଦାହରଣ ହେଉଛନ୍ତି 15 ବର୍ଷୀୟ ବିହାରୀ ସେନ୍ସେସନ୍ ବୈଭବ ସୂର୍ଯ୍ୟବଂଶୀ। ନିଜ ବ୍ୟାଟ୍ ସୁଇଂ ଓ ଏତେ କମ୍ ବୟସରେ ଥିବା କ୍ରିକେଟ ପ୍ରତିଭା ପାଇଁ ସବୁଠି ଏବେ ବୈଭବଙ୍କ ଚର୍ଚ୍ଚା। ପୁରା ଆଇପିଏଲ୍ ଯେଉଁ ଅନ୍ଦାଜରେ ବୈଭବ ଖେଳୁଛନ୍ତି, ତାହାକୁ ବେଶ୍ ପ୍ରଶଂସା କରୁଛନ୍ତି ପାକିସ୍ତାନୀ କ୍ରିକେଟ ଏକ୍ସପର୍ଟ। ପାକିସ୍ତାନୀ ନ୍ୟୁଜ୍ ଚ୍ୟାନେଲରେ ଡିବେଟ୍ ହେଉ କି ସାମାଜିକ ଗଣମାଧ୍ୟମ, ସବୁଠି ଏବେ ତାଙ୍କ ଚର୍ଚ୍ଚା। ୱାସିମ ଆକ୍ରମ, ସୋହେବ ମଲ୍ଲିକ, ଅହମ୍ମଦ ସେହଜାଦ, କାମରାନ ଆକମଲ ଆଦି ସମସ୍ତଙ୍କ ମୁହଁରେ ବୈଭବଙ୍କ ଇଣ୍ଟେଣ୍ଟକୁ ସଲାମ। ବିଶ୍ୱ କ୍ରିକେଟର ଅନେକ ନାମୀଦାମୀ ଫାଷ୍ଟ ବୋଲରଙ୍କ ବିପକ୍ଷରେ ସେ ଯେଉଁ ଅନ୍ଦାଜରେ ଇନିଂସ ଖେଳୁଛନ୍ତି, ତାହା ଭିଡିଓ ଗେମ୍ରେ କ୍ରିକେଟ ଖେଳୁଥିବା ବୋଲି କହିଛନ୍ତି ଅନେକ ପାକିସ୍ତାନୀ ଏକ୍ସପର୍ଟ। ପୂର୍ବ ସିଜନରେ ନିଜ ବ୍ୟାଟିଂର ଝଲକ ଦେଖାଇଥିବା ଏହି ଅପକମିଂ ଷ୍ଟାର ଚଳିତ ବର୍ଷ ଆଇପିଏଲ୍ରେ ଦେଖାଇଛନ୍ତି ପୁରା ପିକ୍ଚର। ଏଲିମିନେଟର ଭଳି ହାଇ ପ୍ରେସର ଗେମ୍ରେ ଦେଖିବାକୁ ମିଳିନଥିଲା ଟିକେ ବି ପ୍ରେସର। ଏହି ମ୍ୟାଚ୍ରେ ମାତ୍ର 29 ବଲରୁ 97 ରନ୍ର ପାରି ଖେଳି ଟିମ୍କୁ ଭେଟି ଦେଇଛନ୍ତି ବିଜୟ। ଖୁବ୍ କମ୍ ବୟସରେ ବୈଭବଙ୍କ ବ୍ୟାଟ୍ରୁ ଅନେକ ମାରାଥନ ପାରି ଦେଖିବାକୁ ମିଳିଥିଲେ ମଧ୍ୟ ପାକିସ୍ତାନ ବିପକ୍ଷରେ କିନ୍ତୁ ନୀରବ ରହିଛି ତାଙ୍କ ବ୍ୟାଟ୍। 19 ବର୍ଷରୁ କମ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟ ହେଉ କି ଏମର୍ଜିଂ ଏସିଆ କପ୍, ପାକିସ୍ତାନ ବିପକ୍ଷରେ ବୈଭବଙ୍କ ବ୍ୟାଟ୍ରୁ ଆସିନି ବଡ଼ ପାରି। ଅନେକ କ୍ରିକେଟ ପଣ୍ଡିତ ତାଙ୍କୁ ଟିମ୍ ଇଣ୍ଡିଆର ଭବିଷ୍ୟତ କହୁଥିବା ବେଳେ ଟିମ୍ ଇଣ୍ଡିଆର ସିନିୟର ଟିମ୍ରେ କେବେ ସୁଯୋଗ ପାଉଛନ୍ତି, ତାହା ଦେଖିବା ବାକି। ବ୍ୟୁରୋ ରିପୋର୍ଟ, ଖେଳ ଓଡ଼ିଶା।